ବିକାଶରେ ଲାଗିଲା କଳଙ୍କ। 2 ବର୍ଷ ନ ପୂରୁଣୁ ଫାଟି ଆଁ କଲାଣି ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁରେ ଫାଟ। 2 ବର୍ଷ ନ ପୂରୁଣୁ ଗୁରୁପ୍ରିୟା ସେତୁର ମରାମତି କାମ ଆରମ୍ଭ ହୋଇଛି। ସେତୁର 16 ନମ୍ବର ଗାର୍ଡର ଜୁଡ଼େଇ ସ୍ଥାନରେ କାମ ଆରମ୍ଭ ହୋଇଛି। କିଛି ତ୍ରୁଟି ଯୋଗୁଁ ଏହି ରାସ୍ତା ବଙ୍କା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ସେଠାରେ ମରାମତି କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ସବୁଠାରୁ ବଡ଼ କଥା ହେଲା, ଉଦ୍ଘାଟନର 2 ବର୍ଷ ନ ପୂରୁଣୁ ଏଭଳି ମରାମତି ହେଉଛି। ମାଲକାନଗିରି ଜିଲ୍ଲାରେ ଲାଇଫ ଲାଇନ୍ ହେଉଛି ଗୁରୁପ୍ରିୟା ସେତୁ। ଏହି ଅଞ୍ଚଳରେ ଅନେକ ଗାଁକୁ ଯୋଡ଼ିଛି ସେତୁ। ସ୍ୱାଭିମାନ ଅଞ୍ଚଳର ବିକାଶ ଧାରା ବି ଆଗେଇ ନେଇଥିଲା ଏହି ସେତୁ। କିନ୍ତୁ 2 ବର୍ଷ ନ ପୂରୁଣୁ ସେତୁର ମରାମତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ମରାମତି ଯୋଗୁଁ ଗାଡ଼ି ଚଳାଚଳ ବି ଆଂଶିକ ଭାବେ ପ୍ରଭାବିତ ହୋଇଥିବା ଜଣାଯାଇଛି। ଜିଲ୍ଲାପାଳଙ୍କ ରାତି ଅଧରେ ରିଆଲିଟି ଚେକ୍। ରାତି ଅଧରେ ବାଇକରେ ଆସି ଛତ୍ରପୁର ସହରର ସ୍ୱଚ୍ଛତା ତଦାରଖ କଲେ ଗଞ୍ଜାମ ଜିଲ୍ଲାପାଳ। ଦୋକାନ ସମ୍ମୁଖରେ ଅପରିଷ୍କାର ଥିବା ଦୋକାନୀଠୁ ଆରମ୍ଭ ହେଲା ଜୋରିମାନା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିଜ ବାସଭବନରୁ ଏକ ବୁଲେଟରେ ବାହାରି ବସଷ୍ଟାଣ୍ଡ, ମୁଖ୍ୟ ବଜାର, ରିକାପଲ୍ଲୀ ଓ ଲୋୟର ବସଷ୍ଟାଣ୍ଡ ବୁଲିଥିଲେ। ମୁଖ୍ୟ ବଜାର କାରିଣୀ ସାହି ଛକ ନିକଟରେ ଏକ ଦୋକାନ ସମ୍ମୁଖରେ ଅପରିଷ୍କାର ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଏସି ପକ୍ଷରୁ 5000 ଟଙ୍କାର ଜୋରିମାନା ଆଦାୟ କରାଯାଇଥିଲା। ନିଜ ଘରକୁ ଯେପରି ସଫା ରଖୁଛ, ଦୋକାନ ସମ୍ମୁଖକୁ ମଧ୍ୟ ସେପରି ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ସେହିପରି ଛତ୍ରପୁର ଠାକୁରାଣୀ ମନ୍ଦିର ରୋଡ ଓ ବଡ଼ ବଜାରରେ କେତେକ ଦୋକାନକୁ ଯାଇ ମଧ୍ୟ ସ୍ୱଚ୍ଛତା ତଦାରଖ କରିବା ସହ ପଲିଥିନ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ପାରିତ ହେଲା ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2020। ଏଣିକି ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ ହେବ ସର୍ଭେ। ଓଡ଼ିଶା ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2020 ବିଧାନସଭାରେ ସର୍ବସମ୍ମତିରେ ପାରିତ ହୋଇଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ଅଧିନିୟମ 1993ରେ ସଂଶୋଧନ କରି ରାଜ୍ୟ ସରକାର ଏହି ବିଲ୍ ଆଣିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ବିଧେୟକ 1993ର ଧାରା 9ର ଉପଧାରା 1 ପରେ ଆଉ ଏକ ଉପଧାରା ସ୍ଥାନିତ କରାଯାଇଛି। ଏଥିରେ ରାଜ୍ୟ ସରକାର ସମୟକୁ ସମୟ ନିଷ୍ପତ୍ତି କ୍ରମେ ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ କମିଶନ ସର୍ଭେ କରିବେ ବୋଲି ଉଲ୍ଲେଖ ରହିଛି। କିନ୍ତୁ ବିଲ୍ ଆଗତ ହେବା ପରେ କଂଗ୍ରେସ ଓ ବିଜେପି ବିଧାୟକ ବିରୋଧ କରିଥିଲେ। ବିଲ୍କୁ ତରବରିଆ ଭାବେ ପାରିତ ନ କରି ଅଧିକ ସମୟ ଦେବାକୁ ସେମାନେ ଦାବି କରିଥିଲେ। 2 ଦିନ ପରେ ମହାଶିବରାତ୍ରି, ସିସିଟିଭି ନଜରରେ ରହିବ ଲିଙ୍ଗରାଜ ମନ୍ଦିର। 2 ଦିନ ପରେ ମହାଶିବରାତ୍ରି, ଏଥିପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ମହାଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ହେବାର ଥିବାରୁ କମିଶନରେଟ ପୁଲିସ ପକ୍ଷରୁ ସୋମବାର ସନ୍ଧ୍ୟାରେ ଶ୍ରୀଲିଙ୍ଗରାଜ ଥାନା ପରିସରରେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇନ ଶୃଙ୍ଖଳା ଓ ଟ୍ରାଫିକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ମନ୍ଦିର ସମ୍ମୁଖର ବାମ ପାର୍ଶ୍ୱରେ ପୁଲିସ ନିୟନ୍ତ୍ରଣ କକ୍ଷ ରହିବ। ସେଠାରେ ମଧ୍ୟ ସିସିଟିଭି ଉପରେ ପୁଲିସ ରଖିବ ନଜର। ସେହିପରି ସେଠାରେ ସୂଚନା କେନ୍ଦ୍ରଟିଏ ମଧ୍ୟ ଖୋଲାଯିବ। ଆସନ୍ତା 20 ତାରିଖ ସୁଦ୍ଧା ମନ୍ଦିରକୁ ସଂଯୋଗ କରୁଥିବା ସବୁ ରାସ୍ତା କାମ ଶେଷ କରାଯିବ। ପୁରୁଣା ଥାନା ଥିବା ଜାଗାରେ ଲୋକ ଧାଡ଼ି ବାନ୍ଧି ଠିଆ ହେବେ। ମନ୍ଦିର ଦୁଇ ପାର୍ଶ୍ୱ ରାସ୍ତାରେ ଲୋକ ବସି ଦୀପ ଜାଳିବେ। ମଙ୍ଗଳବାର ଡିସିପି ସାଗରିକା ନାଥଙ୍କ ଦ୍ୱାରା ଶ୍ରୀ ଲିଙ୍ଗରାଜ ମହାଶିବରାତ୍ରି ମାର୍ଗଦର୍ଶିକା ଜାରି କରାଯିବ। କେଉଁଠି ପାର୍କିଂ ବ୍ୟବସ୍ଥା କରାଯିବ, କେଉଁଠି ଲୋକେ ସୁବିଧାରେ ଯାଇପାରିବେ, ଏନେଇ ସେ ଅବଗତ କରିବେ। ଯାତ୍ରାରେ କୌଣସି ପ୍ରକାର ବିଶୃଙ୍ଖଳା ଉପରେ ନଜର ରଖିବା ପାଇଁ ମନ୍ଦିର ଭିତରେ ଓ ବାହାରେ ଲାଗିଥିବା 32ଟି ସିସି କ୍ୟାମେରା ସହ ବହୁ ସାଧା ପୋଷାକଧାରୀ ପୁଲିସ ନଜର ରଖିବେ। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। ପୁଣି ଜୀବନ ନେଲା 11 କେଭି ବିଦ୍ୟୁତ ତାର। ଗୋପ ଥାନା ଅନ୍ତର୍ଗତ ପାଟଳିଆ ଗାଁ ମୁଲଲି ଆଲୋକ ଘରର ଛାତ ପଡୁଥିବା ବେଳେ ଶ୍ରମିକ ଭାବେ ସେହି ଗ୍ରାମର ଅଭିନା କାଣ୍ଡି କାମ କରୁଥିଲେ। ମାତ୍ର ଅସାବଧାନତା ଯୋଗୁଁ ଅଭିନା ଗାଁ ଭିତରେ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଅଭିନ୍ନ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ପାଞ୍ଚ ପ୍ରାଣୀ କୁଟୁମ୍ବ ପୁରା ବେସାହାରା ହୋଇପଡ଼ିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ମେନ୍ଦ୍ରାଜପୁର ବସରେ ବିଦ୍ୟୁତ ତାର ଲାଗିବା ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ଏହି ଦୁର୍ଘଟଣା ପାଇଁ ଛଅ ଜଣଙ୍କୁ ନୋଟିସ କରିଛନ୍ତି ହାଇକୋର୍ଟ। ଶକ୍ତି, ବାଣିଜ୍ୟ, ପରିବହନ ଓ ଗୃହ ବିଭାଗ ସମେତ ଗଞ୍ଜାମ କଲେକ୍ଟର, ପୋଲିସ ଏସ୍ପି ଓ ସାଉଥକୁ ଏମଡିକୁ କରାଯାଇଛି ନୋଟିସ।